ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଟିଇଟି ଏକ୍ଜାମ୍ ଯେହେତୁ ଜୁନ୍ରେ ହେବାକୁ ଯାଉଛି, ମୁଁ ଓଟିଇଟି ପାଇଁ ଆପଣଙ୍କର ସବୁ ସବଜେକ୍ଟ କଭର୍ କରାଇବି। ଆଜି ହେଉଛି କ୍ଲାସ୍ 1 ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ନେଇକି ଆସିଛି, ଯେଉଁଗୁଡ଼ିକ ପରୀକ୍ଷା ପାଇଁ ଆପଣଙ୍କର ଅତ୍ୟନ୍ତ ଉପଯୋଗୀ ରହିବ। ଯଦି ଆପଣମାନଙ୍କୁ ମୋର ଏଇ ଫାର୍ଷ୍ଟ ସେକ୍ସନଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଯିବା ଆମର ଫାର୍ଷ୍ଟ କୋଶ୍ଚିନ୍କୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "Intelligence is the ability to carry on abstract thinking." ଏହା କିଏ କହିଥିଲେ? କାହାର ମତ ଅଟେ? ଟର୍ମ୍ୟାନ୍, ବି ହେଉଛି ବିନେ, ସିରେ ଥର୍ଣ୍ଡାଇକ୍ ଆଉ ଡି ହେଉଛି ଗାଲ୍ଟେନ୍। ଏହାର ପ୍ରକୃତ ଠିକ୍ ଆନ୍ସର୍ଟି ହେଉଛି ଟର୍ମ୍ୟାନ୍। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ଟି ଚାଲ ଯିବା। ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ବୁଦ୍ଧି ସମ୍ବନ୍ଧୀୟ ଆ ଭିତରୁ କେଉଁ ଉକ୍ତିଟା ଠିକ୍ ରହୁଛି? ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ନା ବୁଦ୍ଧିଟା ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ, ନା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଉଥାଏ, ନା ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସମ୍ପର୍କ ନଥାଏ? ଠିକ୍ ଅଛି, ଆର ପ୍ରକୃତ ଆନ୍ସର୍ ରହୁଛି ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। କାହିଁକିନା ଆମର ଦେଖନ୍ତୁ, ବୁଦ୍ଧିଟା ଆମର ଯେଉଁ ରହୁଛି ଆମର ଏନଭାୟରମେଣ୍ଟ, ତା ଭିତରେ ହିଁ ଆମର ବିକଶିତ ହୋଇଥାଏ। ତେଣୁକରି ବୁଦ୍ଧି ପରିବେଶର ପ୍ରଭାବରେ ହିଁ ବିକଶିତ ହୋଇଥାଏ। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 3। 3 କୋଶ୍ଚିନ୍ଟି ହେଉଛି, ବ୍ୟକ୍ତିଗତ ତାରତମ୍ୟ ହେଉଛି କ'ଣ? ମାନେ ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ଡିଫରେନ୍ସ ଯେଉଁ ରହୁଛି, ସେଇଟା କ'ଣ? ଗୁଣାତ୍ମକ, ପରିମାଣାତ୍ମକ, ନା ବି ରହୁଛି ଗୁଣାତ୍ମକ, ସି ହେଉଛି ପରିମାଣାତ୍ମକ, ନା ଡି ଉପରୋକ୍ତ କୌଣସିଟି ନୁହଁ। ଏଇ ଚାରୋଟି ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି ବ୍ୟକ୍ତିଗତ ତାରତମ୍ୟ ହେଉଛି ଗୁଣାତ୍ମକ ଓ ପରିମାଣାତ୍ମକ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହଁ? ଏଇ ଯେଉଁ ରହୁଛି ଆମର ଚାରୋଟି, ଆ ଭିତରୁ ବୁଦ୍ଧି ପାଇଁ କେଉଁ ଜିନିଷଟା ପ୍ରଯୁଜ୍ୟ ନୁହଁ? ବୁଦ୍ଧିଟା ଆମର ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ନା ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ନା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ନା ବୁଦ୍ଧିଟା ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରିଥାଏ? ଏଇ ଚାରୋଟି ମଧ୍ୟରୁ କେଉଁଟା ପ୍ରଯୁଜ୍ୟ ନୁହଁ? ଆମର ଏଇ ଚାରୋଟି ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଠିକ୍ ଅଛି, ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 ରହୁଛି, କେଉଁ ଶିକ୍ଷଣ ପଦ୍ଧତିଟା ଅଧିକ ବିଜ୍ଞାନ ସମ୍ମତ? ଆମର ଆ ଭିତରୁ ଯେଉଁ ଚାରୋଟି ରହୁଛି ପଦ୍ଧତି, ପ୍ରଦର୍ଶନ ପଦ୍ଧତି, କର୍ମ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି ଆଉ ପର୍ଯ୍ୟବେକ୍ଷଣ ପଦ୍ଧତି, ଚାରୋଟି ପଦ୍ଧତି ଭିତରୁ କେଉଁଟା ବିଜ୍ଞାନ ସମ୍ମତ ଅଧିକ ରହିଥାଏ? ଆ ଭିତରୁ ଆମର ଅପସନ୍ ନମ୍ବର ବିଟା ହେଉଛି ସମସ୍ୟା ସମାଧାନ ପଦ୍ଧତି, ଯେଉଁଟାକି ବିଜ୍ଞାନ ସମ୍ମତ ଅଟେ। କାହିଁକିନା ଗୋଟେ ଛୁଆ ଯଦି ଆମର ଗୋଟେ ସମସ୍ୟା ତାକୁ ଦିଆଯିବ, ସେ ନିଜେ ନିଜେ ସେଇଟାକୁ ସମାଧାନ କରିବ, ତାହେଲେ ସେଇଟା ହିଁ ଅଧିକ ବିଜ୍ଞାନ ସମ୍ମତ। ସେ ନିଜେ ନିଜେ ଡିସ୍କଭର କରିବ କେଉଁଟା ତା'ର ପ୍ରୋବ୍ଲେମ୍ ରହୁଛି, କେଉଁଟା ତା'ର ଆନ୍ସର୍ ରହିପାରିବ। ସେ ତ ନିଜେ ନିଜେ ସେଇଟା ହିଁ ସାଇଣ୍ଟିଫିକାଲି ସେ ସେଇ ଜିନିଷଟାକୁ ବାହାର କରିବ। ଠିକ୍ ଅଛି, ତାହେଲେ ଆମର ସେଇଟା ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ରହୁଛି ସମସ୍ୟା ସମାଧାନ ପଦ୍ଧତି। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 6, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଇଥିବ? ଏହା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ନା ଉଦ୍ଦୀପକ ସମୟର ତାରତମ୍ୟ, ନା ବ୍ୟକ୍ତିଗତ ତାରତମ୍ୟ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ? ଠିକ୍ ଅଛି, ଏଇ ଚାରୋଟି ମଧ୍ୟରୁ ପ୍ରକୃତ ଆନ୍ସର୍ ଯେଉଁଟା ଠିକ୍ ଆନ୍ସର୍ ରହୁଛି ତା'ର ଇଣ୍ଡିଭିଜୁଆଲ ଡିଫରେନ୍ସ। ଏଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ ଏହା ରହୁଛି ଇଣ୍ଡିଭିଜୁଆଲ ଡିଫରେନ୍ସ। କାହିଁକିନା ଗୋଟେ ବ୍ୟକ୍ତି ଗୋଟିଏ ଜିନିଷରେ ତା'ର ଅଲଗା ଅଲଗା ତା'ର ଯେଉଁ ପ୍ରତିକ୍ରିୟାଟା ପ୍ରକାଶ କରୁଛି, ସେଇଟାକୁ ଇଣ୍ଡିଭିଜୁଆଲ ଡିଫରେନ୍ସ କୁହାଯିବ। ତା ନିଜର ତାରତମ୍ୟ ସେଇଟା। ଏଇଟା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ହେବନି, ଏଇଟା କେବଳ ରହିବ ଇଣ୍ଡିଭିଜୁଆଲ ତାରତମ୍ୟ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଯିବା। କୋଶ୍ଚିନ୍ ନମ୍ବର 7, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ମାନେ ଗୋଟେ ଭଲ ଶିକ୍ଷକ ଯିଏ, ସେ କେଉଁଟା ଆ ଭିତରୁ ଗୁରୁତ୍ୱ ଦେବା ଉଚିତ ଅଟେ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ, ନା ବି ରହୁଛି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ସି ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ଆଉ ଡି ହେଉଛି ଉପରୋକ୍ତ ସମସ୍ତ। ଆ ଭିତରୁ ଏଇ ଚାରୋଟି ଭିତରୁ ଆର ପ୍ରକୃତ ଆନ୍ସର୍ ଯେଉଁଟା ଠିକ୍ ଆନ୍ସର୍ ରହୁଛି ତାର ହେଉଛି ଉପରୋକ୍ତ ସମସ୍ତ। କାହିଁକିନା ଜଣେ ଆଦର୍ଶ ଶିକ୍ଷକ ଏଇସବୁ ଶିକ୍ଷାଦାନ ପଦ୍ଧତି ୟୁଜ୍ କରିବା ଉଚିତ, ଯେଉଁଥିରେ ଉଦ୍ଦେଶ୍ୟ ବି ରହୁଥିବ, ତାର କାର୍ଯ୍ୟଭିତ୍ତିକ ବି ରହୁଥିବ ଆଉ ଶିକ୍ଷାର୍ଥୀ କେନ୍ଦ୍ରିକ ବା ଯେଉଁ ସରି ଲର୍ଣ୍ଣର ସେଣ୍ଟର ହେଇଥିବ, ଯେଉଁଟା ଟିଚର ସେଣ୍ଟର ନୁହଁ, ଯେଉଁଟା ଆମର ଲର୍ଣ୍ଣର ସେଣ୍ଟର ହେଇଥିବ ବା ଚାଇଲ୍ଡ ସେଣ୍ଟର ହେଇଥିବ, ସେଇଟା ହେଉଛି ସେଇ ତିନିଟା ଅଙ୍କ ରହିବା ଉଚିତ। ତେଣୁକରି ଏଇ ତିନୋଟି ଯାକ ଠିକ୍, ଉପରୋକ୍ତ ସମସ୍ତ ରହିବ ଆର ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। କ୍ୱେଶ୍ଚିନ୍ ନମ୍ବର 8, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଗୋଟେ ପର୍ଟିକୁଲାର ଗୋଟେ ଲୋକକୁ ଆମେ ଷ୍ଟଡି କରିବା, ତ ତାର ଅଧ୍ୟୟନ ପାଇଁ କେଉଁଟା ଆ ଭିତରୁ ସଂଗ୍ରହ କରିବା ଆମେ, ତାହେଲେ ଯାଇକି ଜଣେ ଆମେ ଇଣ୍ଡିଭିଜୁଆଲ ଜଣକୁ ଆମେ ଜାଣିପାରିବା ଯେ କେମିତି କ'ଣ ଆମେ ଜାଣିପାରିବା। ତ ତାର ପ୍ରକୃତ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ଦେଇଛି ସାଙ୍ଗସାଥି ସହ ସମ୍ପର୍କ, ଅପସନ୍ ବି ଦେଇଛି ପଡ଼ୋଶୀଙ୍କ ସହ ସମ୍ପର୍କ, ଅପସନ୍ ସି ରହୁଛି ସହପାଠୀଙ୍କ ସହ ସମ୍ପର୍କ, ଅପସନ୍ ଡି ରହୁଛି ଉପରୋକ୍ତ ସମସ୍ତ। ଆକ୍ଚୁଆଲି ଏହାର ପ୍ରକୃତ ଆନ୍ସର୍ ରହିବ ଡିଟା, ଉପରୋକ୍ତ ସମସ୍ତ। କାହିଁକିନା ଗୋଟେ ଇଣ୍ଡିଭିଜୁଆଲ ଜଣକୁ ଆମେ ଯଦି ଷ୍ଟଡି କରିବା, ତ ତାର ସାଙ୍ଗସାଥି, ତାର ପଡ଼ୋଶୀ, ତାର ସହପାଠୀ ସମସ୍ତଙ୍କ ପାଖରୁ ଆମେ ତା ବିଷୟରେ ଜାଣିବା ଦରକାର। ତାହେଲେ ଯାଇକି ଆମେ ଗୋଟେ ମଣିଷକୁ ଠିକ୍ରେ ଜାଣିପାରିବା କି ଗୋଟେ ଛୁଆକୁ ଠିକ୍ରେ ଜାଣିପାରିବା। ତ ତିନୋଟି ଯାକ ପୁରା ଠିକ୍ ରହିବ। ତେଣୁ ଉପରୋକ୍ତ ସମସ୍ତ ହେଉଛି ତାହାର ପ୍ରକୃତ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 9, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହୁଏ? କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରହିଥାଏ, ନା ଶିକ୍ଷଣ ଆନନ୍ଦଦାୟକ ହୁଏ, ନା ଅପସନ୍ ସି ରହୁଛି ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ନା ଅପସନ୍ ଡି ରହୁଛି ଉପରୋକ୍ତ ସମସ୍ତ। ତାହେଲେ ଆର ରାଇଟ୍ ଆନ୍ସର୍ଟା କେଉଁଟା ରହିବ ନା ଉପରୋକ୍ତ ସମସ୍ତ ରହିବ ତାର ରାଇଟ୍ ଆନ୍ସର୍। କାର୍ଯ୍ୟଭିତ୍ତିକ ଯେଉଁଟା ରହିବ ଶିକ୍ଷାଦାନ ବ୍ୟବସ୍ଥା, ସେଇଥିରେ ଶିକ୍ଷାର୍ଥୀ ନିଜେ ସକ୍ରିୟ ବି ରହିବ ଆଉ ଶିକ୍ଷଣ ବି ଆନନ୍ଦଦାୟକ ହେବ। କାହିଁକିନା ସେ ନିଜେ ଯେହେତୁ ତା ଭିତରେ ସକ୍ରିୟ ହେଇକି ରହିବ ଛୁଆଟା, ତ ତାର ଶିକ୍ଷଣଟା ତା ନିଜକୁ ନିଜେ ବହୁତ ଆନନ୍ଦଦାୟକ ରହିବ, ଜାଣିପାରିବ ଆଉ ତାର ଲକ୍ଷ୍ୟାଭିମୁଖୀ ବି ହେବ। ତେଣୁକରି ତିନିଟା ଯାକ ଅପସନ୍ ଠିକ୍ ରହିଛି। ଆର ଅପସନ୍ ନମ୍ବର ଡି ହେଉଛି ପ୍ରକୃତ ଆନ୍ସର୍ ଯେ ଉପରୋକ୍ତ ସମସ୍ତ ଠିକ୍। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ପ୍ରଥମେ ଯିଏ ବୁଦ୍ଧି ପରୀକ୍ଷଣ କରିଥିଲେ, ପ୍ରଥମ ବୁଦ୍ଧି ପରୀକ୍ଷଣଟା କିଏ ପ୍ରସ୍ତୁତ କରିଥିଲେ? Cyril Burt, option number A. Option number B ରହୁଛି ଆପଣଙ୍କର ଆଲଫ୍ରେଡ୍ ବିନେ, ଅପସନ୍ ନମ୍ବର ସି ରହୁଛି ଏମ୍ ଏମ୍ ମେରିଲ୍, ଆଉ ଆପଣଙ୍କର ଅପସନ୍ ନମ୍ବର ଡି ରହୁଛି ଏଲ୍ ଏମ୍ ଟର୍ମ୍ୟାନ୍। ଏଇ ଚାରିଜଣଙ୍କ ମଧ୍ୟରୁ ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ କରିଥିଲେ? ପ୍ରଥମ ବୁଦ୍ଧି ପରୀକ୍ଷଣ ଆମର କରିଥିଲେ କିଏ ନା ଆଲଫ୍ରେଡ୍ ବିନେ। ଠିକ୍ ଅଛି, ତ ଏଇ କୋଶ୍ଚିନ୍ଟାର ରାଇଟ୍ ଆନ୍ସର୍ ହେଉଛି ଆଲଫ୍ରେଡ୍ ବିନେ। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 11, ତ କେଉଁଟି ବୁଦ୍ଧିର ଗୋଟେ ସ୍ୱରୂପ ଅଟେ? ଆ ଭିତରୁ ଏଇ ଚାରୋଟି ଅପସନ୍ ଯେଉଁ ରହିଛି, ତା ଭିତରୁ କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ଏହା ସାରା ଜୀବନ ବୃଦ୍ଧି ପାଏ, ନା ବୁଦ୍ଧିର ବଂଶାନୁଗତି ସହିତ କିଛି ସମ୍ପର୍କ ନାହିଁ, ନା ଅପସନ୍ ନମ୍ବର ସି ରହୁଛି ବୁଦ୍ଧିର ପରିବେଷ୍ଟନୀ ସହିତ କିଛି ସମ୍ପର୍କ ନାହିଁ, ନା ଅପସନ୍ ନମ୍ବର ଡି ରହୁଛି ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏଇ ଚାରୋଟି ମଧ୍ୟରୁ କେଉଁଟା ବୁଦ୍ଧିର ଏକ ସ୍ୱରୂପ ଅଟେ? ଏଇଟାର ଚାରୋଟି ଅପସନ୍ରୁ ଅପସନ୍ ନମ୍ବର ଡି ହେଉଛି ଠିକ୍, ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ଜଣେ ବ୍ୟକ୍ତି ଗଣିତରେ ଭଲ କଲାବେଳେ ସାହିତ୍ୟରେ ଗଣିତ ଭଳି ଭଲ କରିପାରୁନି। ଯଦି ଜଣେ ବ୍ୟକ୍ତି ତାର ଗଣିତ ଭଲ ହେଉଛି, ମ୍ୟାଥମେଟିକ୍ସ ଭଲ ରହୁଛି, ଆଉ ତାର ଯେଉଁଟା ସାହିତ୍ୟଟା ତାର ଭଲ ହେଇପାରୁନି, ତ ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ଏହା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ନା ବ୍ୟକ୍ତିଗତ ତାରତମ୍ୟ, ନା ବୁଦ୍ଧିରେ ତାରତମ୍ୟ, ନା ତାର ଉପରୋକ୍ତ କେଉଁଟି ନୁହଁ? ଏଇ ଚାରୋଟି ଅପସନ୍ ରହୁଛି। ଆର ପ୍ରକୃତ ଆନ୍ସର୍ ବା ଠିକ୍ ଆନ୍ସର୍ଟା ହେଉଛି ତାର ବ୍ୟକ୍ତିଗତ ତାରତମ୍ୟ ବା ଇଣ୍ଡିଭିଜୁଆଲ ଡିଫରେନ୍ସ। କାହିଁକିନା ଜଣେ ବ୍ୟକ୍ତି ଗୋଟେ ଗଣିତରେ ଜଣଙ୍କର ଭଲ ହେଉଛି ତ ଆଉ ଇଂଲିଶରେ ଭଲ ହେଉନଥିବ, ତ ସେଇଟା ତାର ଇଣ୍ଡିଭିଜୁଆଲ ଡିଫରେନ୍ସରେ ହିଁ ଯାଉଛି। ଜଣେ ନାଚିବାକୁ ଭଲ ପାଉଥିବ ଆଉ ଜଣେ ଗାଇବାକୁ ଭଲ ପାଉନଥିବ, ତ ଏଇସବୁ ଇଣ୍ଡିଭିଜୁଆଲ ଡିଫରେନ୍ସ ଭିତରେ ହିଁ ଯିବ। ଏଗୁଡ଼ିକ ବ୍ୟକ୍ତିଗତ ତାରତମ୍ୟ ବୋଲି କୁହାଯାଏ ତାକୁ। ତ ସେଇଟା ତାର ରାଇଟ୍ ଆନ୍ସର୍ ରହୁଛି ଅପସନ୍ ନମ୍ବର ବି, ବ୍ୟକ୍ତିଗତ ତାରତମ୍ୟ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପର୍କିତ ନୁହଁ? ଠିକ୍ ଅଛି, ଆମର କୋଶ୍ଚିନ୍ ରହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପର୍କିତ ନୁହଁ? ଅପସନ୍ ନମ୍ବର ଏ ରହୁଛି ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହେବ, ଅପସନ୍ ନମ୍ବର ବି ହେଉଛି ଶିକ୍ଷଣ ଆନନ୍ଦଦାୟକ ହେବ, ଅପସନ୍ ନମ୍ବର ସି ହେଉଛି ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଆଉ ଅପସନ୍ ନମ୍ବର ଡି ରହୁଛି ଆମର ଶିକ୍ଷକ ଅଧିକ ସକ୍ରିୟ ରହନ୍ତି। କୋଶ୍ଚିନ୍ ଆମର କ'ଣ ରହିଲା ନା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର କେଉଁଟା ଆ ଭିତରୁ ସମ୍ପର୍କିତ ନୁହଁ? କାର୍ଯ୍ୟଭିତ୍ତିକ ମାନେ ଆମର ଯେଉଁ ରହୁଛି, ଯେଉଁଟା ଛୁଆଟା ନିଜେ ଆମର ପାର୍ଟିସିପେଟ୍ କରିବ, ନିଜେ ନିଜେ ହିଁ ଶିଖିବ, ତା ଭିତରୁ ମାନେ ସେ ନିଜେ କ୍ରିଏଟ୍ କରି ଡିସ୍କଭର କରିବ, ପ୍ରୋବ୍ଲେମ୍ କ'ଣ ରହୁଛି ତାକୁ ସଲ୍ଭ କରିବ। ତା ଭିତରେ ଶିକ୍ଷକଙ୍କର ଅଧିକ ସକ୍ରିୟଟା କିଛି ଆବଶ୍ୟକ ନୁହଁ। ତେଣୁକରି ଅପସନ୍ ନମ୍ବର ଡିଟା ହେଉଛି ଶିକ୍ଷକ ଅଧିକ ସକ୍ରିୟ ରୁହନ୍ତି। ଆଉ ଆର ଠିକ୍ ଆନ୍ସର୍ଟା ରହିବ ଅପସନ୍ ନମ୍ବର ଡି, ଶିକ୍ଷକ ଅଧିକ ସକ୍ରିୟ ରହନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 17, ମନର ବିଶ୍ଳେଷାତ୍ମକ ଓ ସଂଶ୍ଳେଷାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏଇ କଥାଟା କିଏ କହିଥିଲେ? Option number A Galton, option number B Spearman, option number C ପିଆଜେ O option number D ଟର୍ମ୍ୟାନ୍। ଏହା କିଏ କହିଥିଲେ ନା ଏହା ରାଇଟ୍ ଆନ୍ସର୍ ରହୁଛି option number B Spearman. Okay, next question ଚାଲନ୍ତୁ ଯିବା। ଜଣେ ବ୍ୟକ୍ତି ଡେଙ୍ଗା ହେଲା ବେଳେ ଆଉ ଜଣେ ବ୍ୟକ୍ତି ଗେଡ଼ା ହୋଇଥାଏ। ଠିକ୍ ଅଛି, ଜଣେ ବ୍ୟକ୍ତି ଯଦି ଡେଙ୍ଗା ହେଇଥିବ, ଆଉ ଜଣେ ବ୍ୟକ୍ତି ଗେଡ଼ା ହୋଇଥାଏ, ଏହା କେଉଁ ଏଇ ନିମ୍ନୋକ୍ତ ମଧ୍ୟରୁ କେଉଁଠିକି ସୂଚାଉଛି? ମାନେ ଏଇଟା କ'ଣ, ତାର କେଉଁ ଡିଫରେନ୍ସ? ଅପସନ୍ ନମ୍ବର ଏ ବ୍ୟକ୍ତିଗତ ତାରତମ୍ୟ, ନା ଅପସନ୍ ନମ୍ବର ବି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ନା ଅପସନ୍ ନମ୍ବର ସି ମାନସିକର ତାରତମ୍ୟ, ନା ଅପସନ୍ ନମ୍ବର ଡି ଉପରୋକ୍ତ କେଉଁଟି ନୁହଁ। ଆ ଭିତରୁ ରାଇଟ୍ ଆନ୍ସର୍ ରହୁଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ। ଆମେ ପୂର୍ବରୁ ଯେଉଁ ଦୁଇଟା ତିନିଟା କୋଶ୍ଚିନ୍ ଯାଇଛି, ବ୍ୟକ୍ତିଗତ ତାରତମ୍ୟ ବିଷୟରେ ଜାଣିଛନ୍ତି। ଯେମିତିକି ଜଣଙ୍କର ଇଂଲିଶ ଭଲ ହେଉଥିଲା ବେଳେ ଆଉ ଜଣଙ୍କର ଓଡ଼ିଆଟା ଭଲ ହେଉନି, କି ଜଣଙ୍କର ମ୍ୟାଥ୍ ଭଲ ହେଉଥିଲା ବେଳେ ଜଣଙ୍କର ଇଂଲିଶ ଭଲ ହେଉନି। ତ ସେ ମାନେ ପର୍ଟିକୁଲାର ଗୋଟେ ଲୋକର ସେଇଟା ଏମିତି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ତାର ଆନ୍ସର୍ ରହିବ ବ୍ୟକ୍ତିଗତ ତାର ମାନେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ। କିନ୍ତୁ ଏଠି କ'ଣ ନା ଜଣେ ବ୍ୟକ୍ତି ସହିତ ଆଉ ଜଣେ ବ୍ୟକ୍ତି ତୁଳନା କରାହେଇଛି। ଜଣେ ଡେଙ୍ଗା ହେଉଥିଲା ବେଳେ ଆଉ ଜଣେ ଗେଡ଼ା ହେଇଛି, କି ଆଉ ଜଣେ ଗୋରା ହେଇଥିଲା ବେଳେ ଆଉ ଜଣେ କଳା ରହୁଛି। ତ ଏଇସବୁ ଜିନିଷ ଯେତେବେଳେ ଆସିବ, ଏହାର ରାଇଟ୍ ଆନ୍ସର୍ ରହିବ ଯେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ। ଏଇଟା ବ୍ୟକ୍ତିଗତ ହେବନି, ଏଇଟା ବ୍ୟକ୍ତି ବ୍ୟକ୍ତି ମାନେ ଦୁଇ ଜଣ ପର୍ସନ ଭିତରେ ଡିଫରେନ୍ସଟା ସେଇଟା ରହୁଛି। ଜଣେ ବ୍ୟକ୍ତି ହେଲେ ତା ନିଜର ଯେଉଁ ପ୍ରୋବ୍ଲେମ୍, ନିଜର ଯେଉଁଟା ମାନେ ତାର ଯେଉଁଟା ରହୁଥିବ ସେ ଭଲ କରିପାରୁଛି, କି ଆଉ ସେଇ ଜିନିଷରେ ଆଉ ଗୋଟେ ବି ଡିପାର୍ଟମେଣ୍ଟ ସେଇଟା ଭଲ କରିପାରୁନି। ଗୋଟେ ଫିଲ୍ଡରେ ଯେହେତୁ ସେ ଭଲ କରୁଛି, ଆଉ ଗୋଟେ ଫିଲ୍ଡରେ ଭଲ କରିପାରୁନି, ସେସବୁ ଜିନିଷ ବ୍ୟକ୍ତିଗତ ତାରତମ୍ୟ ଯିବ। କିନ୍ତୁ ଜଣେ ସହିତ ଆଉ ଜଣଙ୍କର ଯେତେବେଳେ ତୁଳନା କରାଯିବ, ସେଇଟା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ବୋଲି କୁହାଯିବ। ତେଣୁକରି ଜଣେ ବ୍ୟକ୍ତି ଯେତେବେଳେ ଡେଙ୍ଗା ହେଇଥିବ, ଆଉ ଜଣେ ବ୍ୟକ୍ତି ଗେଡ଼ା ହୋଇଥିଲା ବେଳେ ତାକୁ ବ୍ୟକ୍ତିଗତ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ କୁହାଯିବ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ? ଏହା ଭିତରୁ କେଉଁଠି ଗୋଟେ ବ୍ୟକ୍ତି ସାପେକ୍ଷ ପଦ୍ଧତି ରହିବ? ଅପସନ୍ ନମ୍ବର ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ନମ୍ବର ବି ସାକ୍ଷାତକାର, ଅପସନ୍ ନମ୍ବର ସି ସମ୍ପରୀକ୍ଷଣ ଆଉ ଅପସନ୍ ନମ୍ବର ଡି ରହୁଛି ସାକ୍ଷାତକାର। ତ ଏଇ ଚାରୋଟି ଅପସନ୍ ଭିତରୁ ଆର ରାଇଟ୍ ଆନ୍ସର୍ ରହିବ ସାକ୍ଷାତକାର। ଦୁଇଟି ଯାକ ସାକ୍ଷାତକାର ଦେଇଦେଇଛି, ତ ଆର ଆକ୍ଚୁଆଲି ଠିକ୍ ଆନ୍ସର୍ ରହିବ ସାକ୍ଷାତକାର, କାହିଁକିନା ଜଣକୁ ଇଣ୍ଟରଭ୍ୟୁ କରାହେଲେ ବ୍ୟକ୍ତି ସାପେକ୍ଷ ସେଇଟା ହେଇପାରିବ। ତ ଏହାର ରାଇଟ୍ ଆନ୍ସର୍ ରହିବ ସାକ୍ଷାତକାର। ଠିକ୍ ଅଛି, ଚାଲନ୍ତୁ ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାହେଇଛି? ଯେତେବେଳେ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଦିଆହେଉଛି ଯେଉଁଟା, ତା ଭିତରୁ କେଉଁଟା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାହେଇଛି? ଶିକ୍ଷାର୍ଥୀକୁ, ନା ଶିକ୍ଷଣର ଉପକରଣକୁ, ନା ଶିକ୍ଷଣ ପରିବେଶକୁ, ନା ଉପରୋକ୍ତ ସମସ୍ତକୁ? ଦେଖନ୍ତୁ, ଯେତେବେଳେ କାର୍ଯ୍ୟଭିତ୍ତିକ ମାନେ ଗୋଟେ ଛୁଆଟାକୁ ସେ ନିଜେ ହିଁ ମାନେ ତା ଭିତରେ ଯେତେବେଳେ ପାଠଟା ଶିଖିବ, ସେ ନିଜେ ନିଜେ ଶିଖିବ। ତ ଶିକ୍ଷାର୍ଥୀ ଦରକାର, ଶିକ୍ଷଣର ଉପକରଣ ବି ତା ପାଇଁ ଦରକାର, ଆଉ ଶିକ୍ଷଣ ପରିବେଶ ବି କ୍ରିଏଟ୍ କରିବା ଦରକାର। ତାହେଲେ ଯାଇକି ସେ ଭଲରେ ଶିଖିପାରିବ। ତାହେଲେ ଉପରୋକ୍ତ ସମସ୍ତ ତା ପାଇଁ ଦରକାର। ଠିକ୍ ଅଛି, ତାହେଲେ ଯଦି ଆପଣମାନଙ୍କୁ ଏଇ ଫାର୍ଷ୍ଟ ସେକ୍ସନଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଆଉ ସବସ୍କ୍ରାଇବ୍ କରନ୍ତୁ। Have a nice day.